ବୈଦିକ ରୀତିନୀତି ଓ ସାମାଜିକ ଦୂରତାକୁ ମାନି ସମ୍ପନ୍ନ ହୋଇଛି ବିବାହ। 14 ମାସ ତଳେ ଭଲ ପାଇବାକୁ ସ୍ୱୀକୃତି ନ ମିଳିବାରୁ କେନ୍ଦ୍ରାପଡ଼ା କମାରଖଣ୍ଡିର ଲିଟୁନା ସହ ଘର ଛାଡ଼ି ଚାଲି ଆସିଥିଲା ଗାୟତ୍ରୀ। ତେବେ ସେତେବେଳକୁ ତାକୁ 17 ବର୍ଷ ବୟସ ହୋଇଥିଲା। ପରିବାର ଲୋକ ଥାନାରେ ଏତଲା ଦେବା ପରେ ଉଭୟଙ୍କୁ ପାରାଦୀପରୁ ଉଦ୍ଧାର କରିଥିଲା ପୁଲିସ। ହେଲେ ପରିବାର ଲୋକ ଗାୟତ୍ରୀକୁ ରଖିବାକୁ ମନା କରିଥିଲେ। ଶେଷରେ ତାକୁ ରେସା ସୁଧାର ଗୃହରେ ରଖାଯାଇଥିଲା। 18 ବର୍ଷ ହେବା ପରେ ରେସ୍ୱା କର୍ତ୍ତୃପକ୍ଷ ଓ ସିଡବ୍ଲ୍ୟୁସି ସଦସ୍ୟଙ୍କ ସହଯୋଗରେ ସେମାନଙ୍କ ବିବାହ ହୋଇଥିଲା। ଏଥିସହ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ 10,000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି।
ଭଲ ପାଇ ବାହାରିଲୁ, ଆମେ 2 ଜଣ ପଳେଇ ଯାଇଥିଲୁ। ଆମର ତାର ବୟସ ଯେହେତୁ ହେଉନଥିଲା, ସେ କନ୍ୟାଶ୍ରମରେ ଥିଲା। ଆଉ ସରକାରଙ୍କ ତରଫରୁ ଯେତେବେଳେ ତା ବୟସ ହେଲା, ତାପରେ ଆମର ବାହାଘର ହେଲା। ଆଉ ମୁଁ ଯାହାକୁ ଭଲ ପାଉଥିଲି ତାକୁ ଜୀବନସାଥୀ କରି ପାଇଲି, ଆଉ ବହୁତ ଖୁସି ଅଛି।
ଯିଏ ଜନ୍ମ ଦେଇଥିଲା ସିଏ ଆଜି ମୋର ହେଲାନି। ମୁଁ ଭଲ ପାଇଥିଲି ବୋଲି ଘରୁ ପଳେଇ ଆସିଥିଲି। ବୟସ ହେଇନଥିବାରୁ ନିଃଶ୍ୱାସ ସୁଧାର ହୋମ୍ରେ ଥିଲି। ନିଃଶ୍ୱାସ ସୁଧାର ବୟସ ହେଲା ପରେ ବଡ଼ ମା, ଲାଖ ସାର୍, ସ୍ମିତା ମ୍ୟାଡ଼ାମ୍ ଆଉ ସବୁ ମ୍ୟାଡ଼ାମ୍ ସାର୍ ଯେ ସେ ମୋତେ ତାଙ୍କ ଇଏରୁ କିଛି ପଇସା କରି ଗଭର୍ଣ୍ଣମେଣ୍ଟରୁ ବାହାଘର ସେ ପୁଅ ସାଙ୍ଗରେ କଲେ।
ରେସ୍ୱାର ପ୍ରତିଷ୍ଠାତା ଲିଆକତ ହୁସେନ କନ୍ୟାଦାନ କରିଥିଲେ। 14 ମାସ ତଳେ ପରିବାର ଲୋକ ପର କରିଦେଇଥିଲେ, ହେଲେ ଏଠାକାର ଲୋକେ ପରିବାରଠାରୁ ବି ଅଧିକ ସ୍ନେହ ଦେଉଥିଲେ।
ପୋଲିସ ରେସ୍କ୍ୟୁ କରିକି CWC ମାଧ୍ୟମରେ ଆସିକି ଆମ ପାଖରେ ରହୁଥିଲା। 14 ମାସ ହେଲାଣି ରହୁଥିଲା। ବର୍ତ୍ତମାନ ମା ତା ପରିବାର କେହି ତାକୁ ନ ପଚାରିବାରୁ ସିଏ ସେଇ ଯେଉଁ ପୁଅକୁ ଭଲ ପାଉଥିଲା ସେଇ ପୁଅ ସହିତ ଆମେ ବାହାଘର କରୁଛୁ। ଆଉ ଏ ବାହାଘରରେ ପୁଅର ଘର ଲୋକ ତାର ମାନେ ସମସ୍ତେ ସମ୍ମତି କରିଛନ୍ତି।
ଆମେ ଯାଇକରି ଜିଲ୍ଲାପାଳଙ୍କୁ ଭେଟିଥିଲୁ, ସିଏ ବି ଆମକୁ ଆର୍ଥିକ ସହାୟତା ଦେଇଥିଲେ 10,000 ଟଙ୍କା। ଆମେ ଏମିତି କଲେକ୍ସନ୍ କରିକିରି ବାହାଘର ଯାହା ସବୁ ବିଧି ବିଧାନ ସବୁ ଜିନିଷ ମେଣ୍ଟେନ୍ କରିଥିଲେ। ଆଉ ବହୁତ ଖୁସି ଲାଗୁଛି, ମାନେ ଯେ ଗୋଟେ ଝିଅକୁ ବିଦା କଲେ ଯେଉଁ ପ୍ରକାର ପ୍ରୋସେସ୍ ସବୁ ହେବା କଥା ସେଇ ପ୍ରକାର ସବୁ ମେଣ୍ଟେନ୍ କରି ଆମେ ଆଜି ବିଦା କରୁଛୁ।
କେନ୍ଦ୍ରାପଡ଼ାର ଏହି ନିଆରା ବିବାହ ଜାତି ଧର୍ମର ଅପପ୍ରଚାରକୁ ସମାଜରୁ ଦୂରେଇ ରହିବାକୁ ଏକ ବାର୍ତ୍ତା ଦେଇଛି। କେନ୍ଦ୍ରାପଡ଼ାରୁ ନୟନମଣି ସାମଲ, ନନ୍ଦିଘୋଷ ଟିଭି।